ରାଇରଙ୍ଗପୁରରେ ଟିପିଏନଓଡିଏଲ ଡିଭିଜନର ନୂତନ ଅଫିସ କାର୍ଯ୍ୟାଳୟ ଉଦ୍ଘାଟିତ। ସହରସ୍ଥ ପୁରୁଣା ଟିପିଏନଓଡିଏଲ ଡିଭିଜନ କାର୍ଯ୍ୟାଳୟ ନିକଟରେ ନୂତନ କଳେବର କରାଯାଇ ଡିଭିଜନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଟିପିଏନଓଡିଏଲ କର୍ପୋରେଟ୍ ଅଫିସର ସିଇଓ ଭାସ୍କର ସରକାର, ମୁଖ୍ୟ ବ୍ୟବସାୟିକ ଅଧିକାରୀ ଦୁଷ୍ୟନ୍ତ କୁମାର ତ୍ୟାଗୀ, ସିଏସ୍ଆର୍ ଦିଲ୍ଲୀପ କୁମାର ସାହୁ, ବାରିପଦା ମଣ୍ଡଳ ଅଧିକାରୀ ଏସ୍ଇ ହରିଶ ପଣ୍ଡା, ରାଇରଙ୍ଗପୁର ଡିଭିଜନର ବ୍ୟବସ୍ଥାପକ ପାର୍ଥ ସାରଥୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଟିପିଏନଓଡିଏଲ ଡିଭିଜନର ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ। ସୂଚନାଯୋଗ୍ୟ, ବାଲେଶ୍ୱର ଡିଭିଜନ ସିଇଓ ଭାସ୍କର ସରକାରଙ୍କ କହିବା ଅନୁଯାୟୀ, ଏହି ଟିପିଏନଓଡିଏଲ ଡିଭିଜନ କାର୍ଯ୍ୟାଳୟଟି କର୍ମଚାରୀମାନଙ୍କ ପାଇଁ ଉନ୍ନତମାନର ହୋଇଛି ଏବଂ ସେମାନେ ଆରାମଦାୟକ ଭାବେ ନିଜର କାମକୁ ସୁଚାରୁ ରୂପେ କରିପାରିବେ। ଆଗରୁ ଥିବା ପୁରୁଣା କାର୍ଯ୍ୟାଳୟ ତୁଳନାରେ ଏହା ବଡ଼ ରହିଛି, ଯେଉଁଠି ସମସ୍ତ କାମ ପାଇଁ ଭିନ୍ନ ଭିନ୍ନ କୋଠରୀ ସଂଲଗ୍ନ ହୋଇ ରହିଛି। ମୋଟରେ ଓଡ଼ିଶାରେ ଥିବା ଅନ୍ୟାନ୍ୟ ଟିପିଏନଓଡିଏଲ ଡିଭିଜନ ମଧ୍ୟରେ ଏହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ଓ ପ୍ରଶାନ୍ତ ପ୍ରଧାନଙ୍କ ସହ ମୟୂରଭଞ୍ଜ ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
का नया ऑफिस इनॉग्रेट कर रहे हैं। ये हमारा प्रयास रहा है कि जो हमारे लोग डिवीज़न में, फील्ड ऑफिस में काम करते हैं, शुरू से हमारा ये प्रयास रहा है कि उनके लिए कैसे एक अच्छा एम्बिएंट परिवेश बनाया जाए, ताकि वो काम करने का मोटिवेशन मिले, काम करने का जितना भी एमिनिटीज़ है वो मिले और आराम से काम कर सकते हैं और उसमें वो मोटिवेटेड होके, इनकरेज्ड होके और भी अच्छा काम डिलीवरी दे सके। तो आज ये रायरंगपुर का हमारा डिवीज़न इनॉग्रेशन हुआ। इसके साथ ही हमारा सारे जितने भी 16 डिवीज़न है, उसमें से अभी 13, ये 14वां डिवीज़न हमारा नया ऑफिस चालू हो गया। सारे सब डिवीज़न ऑफिस का भी काम चल रहा है, सब सेक्शन ऑफिस में भी काम चल रहा है। Because ये जो नया एम्बिएंट जो है, आप देखे होंगे कि सेम टाइप का वर्क स्टेशन है, एसी है, पेंट्री है और सब जो आधुनिक सुविधाएं सब है उसके।